Welcome back my new vlog. ବର୍ତ୍ତମାନ ସକାଳ ସକାଳୁ ଉଠିକି ଚାଉଳ ନେବା ପାଇଁ ଆସିଛି କଣ୍ଟ୍ରୋଲ। ଦେଖନ୍ତୁ, କଣ୍ଟ୍ରୋଲ ରୁମ୍ରେ ବର୍ତ୍ତମାନ ଅଛୁ। ମୁଁ ପଛରେ ଚାଉଳ ବସ୍ତା କରିଦିଆଯାଇଛି। ବର୍ତ୍ତମାନ କଣ୍ଟ୍ରୋଲ ପାଇଁ ସକାଳୁ ସକାଳୁ ଉଠିକି ଚାଉଳ ନେବାକୁ ପଳେଇ, କାହିଁକିନା ଲୋକ ଫାଙ୍କା ସକାଳୁ ରହିବେ। ଚାଉଳ ନେବା ସକାଳୁ ଭଲ, ଲୋକ ଫାଙ୍କା। ଚଟକିନା ଆଇଲି, ସାଙ୍ଗେ ସାଙ୍ଗେ ଚାଉଳ ଲୋଡ଼ ହେଉଛି ଏଠିକି। ଆମର ଦେଖାଉଛି ଚାଉଳ ଲୋଡ଼, ଲୋକ ଫାଙ୍କା, କେହି ନାହାନ୍ତି। ଧରିବି, ସାଙ୍ଗେ ସାଙ୍ଗେ ଚାଲିବି। ବାହାରେ ମେଘ ହେଉଛି ଏଠି, ବାହାରେ ଝିପ୍ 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 ଟିକେ ବର୍ଷା ହେଉଛି। ନେଇକି ପଳେଇବା ଘରକୁ, ତାପରେ ଗୋଟେ ଟେନସନ୍ ଦୂର ହେଇଯିବ। ଟେନସନ୍ ପଳେଇବା। ଆଉ ଚାଉଳ ନେଇଗଲେ ଘରକୁ, ଚାଉଳ ନେଇକି ଯା, ଘରେ ଯାଇ ଆପଣଙ୍କ ସହ କଥା ହେଉଛି। ଚାଉଳ ନେଇଗଲେ ଘରକୁ, ଓଭରଲୋଡ଼। ମୁଁ ବର୍ତ୍ତମାନ ନେଇ ବାଗେଇକି ରଖିବ, ଫୋପାଡ଼ିବନି। ଚାଲ, ପଛରେ ଯାଉଛି ଘରକୁ। ବର୍ତ୍ତମାନ ଚାଲି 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 ଯାଉଛି। ଘର ତ ପାଖରେ, କଣ୍ଟ୍ରୋଲଟା ପାଖରେ। ବର୍ତ୍ତମାନ ଏବେ ମେଘ ବି ବହୁତ ଜୋରେ ହେଉଛି ଦେଖନ୍ତୁ, ସେଥିପାଇଁ ଛତା ମୋତେ ଧରିକି ଯିବାକୁ ପଡ଼ୁଛି। ବହୁତ ମେଘ ପକାଉଛି, ରାସ୍ତା ସାରା ପାଣି, ମୋତେ ଛତାରେ ଯିବାକୁ ପଡ଼ୁଛି। ଆଉ ହଉ, ଚାଲନ୍ତୁ ଯିବା। ଦାଦାଙ୍କ ବାଇକ୍ ନେଇଛନ୍ତି, ତାଙ୍କ ଗାଡ଼ିରେ ତଳକୁ କାଢ଼ିବା, ଘରକୁ ନେଇ ଥୋଇବାର ଅଛି। ବହୁତ କାମ ଅଛି। କିଛି ଖାଇକି ପିନି ସକାଳୁ ଡାଇରେକ୍ଟ ଉଠିକି ଆଇଥିଲି ଇଆଡ଼େ କଣ୍ଟ୍ରୋଲ ଚାଉଳ ନେବା ପାଇଁ। ଦାଦା ବହୁତ କାମ ଆମର କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ କହିବି। ଗାଇସ୍, ଆମେ ଏବେ ଚାଲିଲୁ ବର୍ତ୍ତମାନ ମନ୍ଦ୍ରାବସ୍ଥା ହାଟକୁ ପରିବା ଆଣିବା ପାଇଁ, ପରିବା ସପିଂ କରିବା ପାଇଁ। ହେଲା ଭାଇ, ମୁଁ ଆଗରେ ମନ୍ତ୍ରୀ ଅବିନାଶ ଅଛନ୍ତି। ବର୍ତ୍ତମାନ 4ଟା ବେଳେ ଯାଉଛୁ ହାଟକୁ ପରିବା ସପିଂ କରିବା ପାଇଁ। ଚାଲ, ଆଗରେ ଅଛନ୍ତି ମନ୍ତ୍ରୀ ଅବିନାଶର। ଆମେ ପିଲା ଆମର ଗୋଟେ ଗାଡ଼ି ଯାଉଛୁ। ଫାଇନାଲି ଆଇଛି, ଏବେ ଆମେ ଆସିକି ହାଟରେ ପହଞ୍ଚିଗଲୁ। ଏବେ ହାଟରେ ପରିବା ରେଟ୍ ସବୁ ଅଧିକା ଅଛି, କାହିଁକିନା ଏବେ ହାଟ ଜଷ୍ଟ ଖୋଲା ହେଇଛି, ଆଉ ଟିକେ ଲେଟ୍ ହେଲେ ସବୁ କମିଯିବ। ଆସିକି ସପିଂ କରିବା ଚାଲ। ଆମେ ଏବେ ଆସିଛି ବରା ଖାଇବା ପାଇଁ। ମୁଁ ନେଇଥିଲି ଖାଲି ବରା, ମନ୍ତ୍ରୀ ନେଇଥିଲା ବରା, ସିଙ୍ଗଡ଼ା, ତରକାରୀ ନେଇଥିଲା। ଆମର ଏବେ ଗୋଟେ ପ୍ଲେଟ୍ ବରା ଖାଇବା ସରିନି, ଅବିନାଶ ଏବେ 300 ଗ୍ରାମ ପୋଡ଼ ଖାଇସାରିଲେ ଏକୁଟିଆ। ଜଲ୍ଦି ପଳେଇ ଆଇଛୁ। ହାଟ ବର୍ତ୍ତମାନ ଷ୍ଟାର୍ଟ ହେଉଛି, ରେଟ୍ କମିନି, ସେଥିପାଇଁ ଆମେ ଆସି ବୁଲାବୁଲି କରୁଛୁ ଇଆଡ଼େ। ରେଟ୍ କମିନି ବୋଲି ବୁଲାବୁଲି ଚାଲିଛି। ରେଟ୍ କମିଲେ ସଉଦା ନେଇକି ଯିବୁ, କାହିଁକିନା ଏବେ ହେଭି ରେଟ୍ ଅଛି। ରାତି ହେଲା ଟିକେ ଶେଷ ଶେଷ ହେଲେ ରେଟ୍ କମିଲେ ନେଇକି ଯିବୁ। କୋଉ କଥା ବୁଲୁଛନ୍ତି ତ, ମନ ଇଚ୍ଛା ଯୁଆଡ଼େ ବୁଲୁଛନ୍ତି। ବର୍ତ୍ତମାନ ବରା ଫରା ଖିଆ ସରିଲା, ଏବେ ଯିବା ଚାଲ। ହଁ, ବେଲ ଦେଇଛି ଅମୁଲ କୁଲ, ସମସ୍ତଙ୍କୁ ଗୋଟେ ଲାଗେ, ଚାରି ଜଣ ଚାରିଟା ଦେଇଛି ଅମୁଲ କୁଲ ବେଲ। ହଲେଇ ହଲେଇ ପିଇଲେ କ'ଣ ହବ? ବସି ଯାଇଥିବ ନା ବସି ନଥିବ? ସମସ୍ତଙ୍କୁ ଗୋଟେ ଲେଖା ବେଲ ହେଇଛି ଅମୁଲ କୁଲ, ତା ହାତରୁ ଆଜି ଫାର୍ଷ୍ଟ ଟାଇମ୍। 20। ଭଲ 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 ଅଛି, ଭଲ ଭଲ। ପୁଣି ଆଳୁ ଏକାଳେ ବାସି ତାହେଲେ। ଆଳୁ 20, ଆଳୁ 20। ସପିଂ ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ଆଳୁ କିଣା ସରିଲାଣି ବର୍ତ୍ତମାନ, ଏବେ ଆଉ କ'ଣ ବାଇଗଣ ଫାଇଗଣ କିଣା ହେବ। ସପିଂ ଷ୍ଟାର୍ଟ ହେଇଗଲାଣି, ବେଶୀ ସମୟ ୱେଟ୍ କରି ହେଉନି। ବାଇଗଣ କେତେ? ବାଇଗଣ ଭଲ ବାଇଗଣ, ଦେଶୀ ବାଇଗଣ। କିଲେ କିଲେ ଦୁଇଟା ଆଣେ, ତୋର ଗୋଟେ, ମତେର ଗୋଟେ। ଏ ବେଲ ଗୁଡ଼ାକ ନା?
ବେଲ ଖାଲି ଉଣ୍ଡୁଛି, ବେଲ ଖାଲି ଖୋଜୁଛି, କୋଉ ପଟେ ରହିଲା।
ବେଲ କୁଆ ହେଲା ବେଲ?
ସଜନା 30 ରଖିଲେ, 30 ରଖିଲେ।
ସଜନା ଶାଗ ନିଅ ଗୋଟେ କିଲେ, ଗୋଟେ କିଲେ ଓଜନ କର।
କିଲେ ଗୋଟେ।
ଆମର କିଲେ ବାଇଗଣ ପକାଅ।
କିଲେ 30 ଟଙ୍କା ଚାଲିଛି। ଦେଶୀ ସଜନା 30 ହେଲା କିଲୋ।
ଜାଗା ହବନି। ବାଛିବା ଅଭିନୟ ମାଷ୍ଟର କିନ୍ତୁ ନା ମାଷ୍ଟର ସିଏ କହିଦେବ କୋଉଟା ଭଲ କୋଉଟା ଖରାପ। ଡେଲି ଏକ୍ସପିରିଏନ୍ସ ନା। ଆଉ ତୁ ରହୁନୁ।
ନାଇଁ, କଟିବା ଦରକାର ନାହିଁ, କାଉଲା ଖୋଲିଲି।
ବାଇଗଣ କିଲେ, ଟମାଟୋ ସବୁ ନେଇ ଏଇଠୁ।
3 କିଲୋ କେତେ ନେବ କହୁନ ଭାଇ? 3 କିଲୋ ନେବି, କେତେ ନେବ?
10 କିଲୋ ନେଲେ ବି ସେଇ 20 ଟଙ୍କା କିଲୋ।
ସେଇ 20। ଚାଲ।
ଚଲ ଚଲ, ଏଇଟା ନା କିଣି ଆନି।
କଞ୍ଚା ଦେବି।
କେତେ ଟମାଟୋ? କେତେ? 50 କିଲୋ 50।
ହଁ, ଟମାଟୋ କେତେ?
ହଁ, ଆଇଲୁଣି। ଭେଣ୍ଡି ନେଉଛୁ? ଭେଣ୍ଡି କିଲୋ କେତେ? 50, 50। ଭେଣ୍ଡି କିଲୋ ନେଉଛୁ? ଆଉ କେତେ ନେବୁ? କିଲୋ ନା ଅଧ କିଲୋ? ଭେଣ୍ଡି ନେଉଛି ଭେଣ୍ଡି। କୋନା ଦେଖୁନୁ କେତେ ହେଉଛି। ଯଦି ପକେଇଲ ଭେଣ୍ଡି କେତେ ହବ ଦେଖିବା।
ବାଇଗଣ କେତେ ହେଇଗଲା?
ଏକୁ ବି ବିକା ହେଉଛି ସେଉ, ଆମ୍ବ, ଜହ୍ନି, ବାଇଗଣ। ହାଟ ସବୁ ତମକୁ ମିଳାଛି ସବୁ ପରିବା, ଏନି ପ୍ରକାର, ସବୁ ପ୍ରକାର ପରିବା ତମକୁ ମିଳିଯିବ। ବେଲା ଦେଖ କେତେ ସାମାନ ନେଇଛି: କାକୁଡ଼ି, ପୋଟଳ, ଲେମ୍ବୁ, କୋବି, କଖାରୁ, ଏଇଟା ସଜନା ଛୁଇଁ, କଲରା, ଭିତରେ ଆଳୁ, ପିଆଜ କେତେ କ'ଣ ଅଛି। ଏତେ ସାରା ସପିଂ ଆଜି ବେଲା ହାଟରୁ କରିଛି। ଆକୁ ନେଇକି ଯିବ ଘରକୁ। ଆଉ ଆଜି ହାଟର ଏତେ ସାରା ପରିବା ସପିଂ କରାହେଇଛି। ଆଉ କ'ଣ ନେବୁ? କହିଲା ତ ଯିବା ଚାଲ। ବ୍ୟାଗ୍ ଫୁଲ୍, ଟଙ୍କା 300 ଟଙ୍କା ବ୍ୟାଗ୍ ଫୁଲ୍। ଫାଇନାଲି ଏବେ ଆସି ଘରେ। ବର୍ତ୍ତମାନ ଆଜି ସେତେ କିଛି ଖାସ୍ ବ୍ଲଗ୍ ନଥିଲା, କାହିଁକିନା ଦିନକ ଆଜି ବର୍ଷା ହେଉଥିଲା, ସକାଳୁ ବି କୁଆଡ଼େ କିଛି ଯାଇ ହେଲାନି। 4ଟା ବେଳେ ଟିକେ ଯାଇଥିଲୁ, ଏବେ ଟିକେ ହାଟକୁ ଯାଇଥିଲୁ ପରିବାପତ୍ର କିଣିବା ପାଇଁ, ଆଉ ସେମିତି କିଛି ନାହିଁ। ଏବେ ସନ୍ଧ୍ୟାବେଳେ ଟିକେ ସାଙ୍ଗମାନେ ବସିଥିଲୁ। ବର୍ତ୍ତମାନ ଏବେ ଆସି ଘରେ ପହଞ୍ଚିଗଲି। ସେତିକି ଆଜି ଖାସ୍ ବ୍ଲଗ୍ ନଥିଲା। ଆଉ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ପୁଣି ଆପଣଙ୍କ ପାଇଁ ଟ୍ରାଏ କରିବି ସବୁଦିନ ଭଲ ଭଲ ବ୍ଲଗ୍ ଆଣିବା ପାଇଁ। Okay, bye.